ଦିନ ଦ୍ୱିପହରରେ ମାତିଲେ ଲୁଟେରା। ଇନଫୋସିଟି ଅଞ୍ଚଳରୁ ଝାମ୍ପି ନେଲେ ଟଙ୍କା ଭର୍ତ୍ତି ବ୍ୟାଗ୍। 2.5 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ବ୍ୟାଙ୍କରୁ ଫେରିବା ବେଳେ ଝାମ୍ପି ନେଲେ ଟଙ୍କା। ଇନଫୋସିଟି ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଚିତ୍ର। ବର୍ତ୍ତମାନର ଖବର, ଦିନ ଦ୍ୱିପହରରେ ମାତିଲେ ଲୁଟେରା। ଇନଫୋସିଟି ଅଞ୍ଚଳରୁ ଝାମ୍ପି ନେଲେ ଟଙ୍କା ଭର୍ତ୍ତି ବ୍ୟାଗ୍। 2.5 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ବ୍ୟାଙ୍କରୁ ଫେରିବା ବେଳେ ଝାମ୍ପି ନେଲେ ଟଙ୍କା। ଇନଫୋସିଟି ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଚିତ୍ର।
ଆଜ୍ଞା, ମୁଁ ମୋର ପର୍ସନାଲ୍ ପଇସା ଉଠାଇବା ପାଇଁ ଯାଇଥିଲି ଇନଫୋସିଟି SBI bank. ବ୍ୟାଙ୍କରୁ ପଇସା ନେଇକି ଆସୁଛି 2,55,000। ମୁଁ ଆମ ଗେଟ୍ ଭିତରେ ପଶିଲା ପରେ ମୋ ପଛରେ ଫଲୋ କରିଛନ୍ତି ବୋଲି ମୁଁ ଜାଣିନି। ମୁଁ ବାଇକ୍ରୁ ଓହ୍ଲିକି କ୍ୟାସ୍ ନେଇକି ମୋ ଟିଫିନ୍ ବକ୍ସ ଆସିଲା ବେଳକୁ ମୋ ବ୍ୟାଗ୍ରୁ ହାତରୁ ପୁରା ଝାମ୍ପି ନେଇ ଗଲେ ପଇସା। ଦୁଇ ଜଣ ପଲସରରେ ଆସିଥିଲେ ବାଇକ୍।
କେମିତିଆ ପଲସର ଥିଲା? କେମିତି?
କଳା ପଲସର, ଦୁଇ ଜଣ ହେଲମେଟ୍ ପିନ୍ଧିଥିଲେ।
ଆପଣ କେତେ ସମୟ ପିଛା କରିଥିଲେ?
ମୁଁ ତ ସେମିତିଆ କହିପାରିବିନି, କିନ୍ତୁ ମୁଁ ବାଇକ୍ ରଖିଲା ପରେ ସେମାନେ ପହଞ୍ଚିକିରି ସେମାନେ ଦେଖିଲେ ଯେମିତି ମୁଁ ଚାଲି ଚାଲି ଆସୁଛି, ତାପରେ ବୁଲେଇକି ନେଇକି ଗଲେ ପଇସା ହାତରୁ ଝାମ୍ପି ନେଇକି।
କ'ଣ ଆଜ୍ଞା, ଏମିତି ଗୋଟେ ଘଟଣା ଘଟିଗଲା, ଆପଣ କେବେ ଭାବିଥିଲେ?
କେବେ ଭାବିନଥିଲି। ଅଫିସ୍ ପହଞ୍ଚିଗଲି, ବାଉଣ୍ଡ୍ରି ଭିତରେ ପୁଣି ପୁରା କ୍ୟାମ୍ପସ୍ ଭିତରେ ପୁଣି।
କ୍ୟାମ୍ପସ୍ ଭିତରୁ ଝାମ୍ପିକି ନେଲେ?
ଝାମ୍ପି ନେଲେ।
କ'ଣ ତାପରେ କ'ଣ କଲେ ଆପଣ?
ଯାଇକି ସାଙ୍ଗେ ସାଙ୍ଗେ ଇନଫୋସିଟି ଥାନାରେ କହିଛି, ସେମାନେ ପୋଲିସ ବାଲା ଆସିକିରି ଇନଭେଷ୍ଟିଗେସନ୍ କରିଛନ୍ତି। ତାପରେ ପୁଣି ଆଉ ଥରେ ଯିବି, ଏବେ ଏଫଆଇଆର୍ ଦେବି। ମୁଁ ତ ଜଣାଯାଉଛି ସେ ବ୍ୟାଙ୍କରୁ ସେମାନେ ଫଲୋ କରୁଛନ୍ତି।
କିଛି ବି ଆପଣ ସୁରାକ ପାଇଲେନି?
ନା, କିଛି ଫରକ ମୁଁ କିଛି ସୁରାକ ପାଇଲିନି ଆସିବା।